ଓଁ ନମୋ ଭଗବତେ ବାସୁଦେବାୟ।
ଆଜି ଶୁକମୁନି ସମସ୍ତ ମୁନିମାନଙ୍କୁ ଜଣେଇ ଦେଉଛନ୍ତି ଯେ କଳିଯୁଗରେ ଏ ଲୋକମାନଙ୍କର ଲକ୍ଷଣ ସବୁ କ'ଣ ହେବ। ଅନ୍ୟାୟ ବଢ଼ିବ, ଅନୀତି ବଢ଼ିବ, ଦ୍ୱେଷ ବଢ଼ିବ, ଆଉ ତାପରେ ଏ ମଣିଷ ଅଳ୍ପାୟୁଷ ହେଇଯିବ। ସେଇଥିପାଇଁ କଳିଯୁଗ 4,32,000 ବର୍ଷ ଭୋଗ କରିବ। ଆଉ ସେ 4,32,000 ପର୍ଯ୍ୟନ୍ତ ଧର୍ମ ତିଷ୍ଠିକି ରହିବ କି ନାହିଁ, ତାହା ଆଜି ସମସ୍ତଙ୍କୁ, ସମସ୍ତ ମୁନିମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏତେ ଦିନ ଧରି ଏ କଳି ଯଦି ରହେ ତାହେଲେ ଏ ଧର୍ମ ରହିବ ତ? ଲୋକମାନେ ଏଠି ନିଜ ନିଜ ଭିତରେ ହିଂସା ଆଚରିବେ, ଏଠି କେହି କାହାର ଭଲ କଥା ଚିନ୍ତା କରିବେନି। ଏଠି ଯଦି କେହି ଉପରକୁ ଉଠିଲା ତାହେଲେ ତାକୁ ତଳକୁ ଟାଣିବା ପାଇଁ ପ୍ରଚେଷ୍ଟା କରିବେ। ଯଦି କେହି ଧର୍ମ ବାଟରେ ଯାଉଛି ତାହେଲେ ତାକୁ ଅଧର୍ମ ମାର୍ଗକୁ ଆଣିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଆଜି ଶୁକମୁନି କହୁଛନ୍ତି ଯେ ଏଇଭଳି ମନୁଷ୍ୟଙ୍କର ପ୍ରକୃତି ହେବ। ଦିନେ ଗୋଟେ ଛୋଟିଆ କଥାଟିଏ, ଗୋଟେ ଦୋକାନରେ ଜଣେ ଦୋକାନୀ ସେ ତେଲ ଭାଜି ଜିନିଷ ପ୍ରତିଦିନ ଛଣାଛଣି କରି ବିକ୍ରି କରେ ଲୋକମାନଙ୍କୁ। ଯେତେବେଳେ ତେଲ ଭାଜି ଜିନିଷ ବିକ୍ରି କରୁଛି ସେତେବେଳେ ତାର ସେ ତେଲ ଭାଜି ଜିନିଷକୁ ଖାଇବା ପାଇଁ ଲୋକମାନେ ଆସିକି ଭିଡ଼ ଜମାଉଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ଗରିବ ଦୁଃଖୀଟିଏ ସେ ଚିନ୍ତା କରେ, ଯେତେବେଳେ ଦୋକାନରେ ଭିଡ଼ ଜମେ ସେତେବେଳେ ସେ ଚିନ୍ତା କରେ ଯେ ମୁଁ ଏ ଭିଡ଼ ସମୟରେ ଯାଇକି ପଶିକି କିଛି ଜିନିଷ ଖାଇଦେବି। ତେଲ ଭାଜି ଜିନିଷ ଖାଇଦେଇ ସାରିଲା ପରେ ତାକୁ ଆଉ ପଇସା ଯଦି ତା ପାଖରେ ତ ପଇସା ନାହିଁ, ତେଣୁ ସେ ପଇସା କ'ଣ ଦେବ? ତେଣୁ ସେ ଚିନ୍ତା କରେ ମୁଁ କେମିତି ଖାଇଦେଇକି ଲୁଚିକି ପଳେଇବି। ଯଦି ଭିଡ଼ ନ ହେଇଥିବ ତାହେଲେ ଲୁଚିକି କେମିତି ଯିବ? ତେଣୁ ଭିଡ଼ ହେଲା ପର୍ଯ୍ୟନ୍ତ ସେ ଅପେକ୍ଷା କରେ, ଭିଡ଼ ହେଲା ପର୍ଯ୍ୟନ୍ତ ଅପେକ୍ଷା କରେ। ଯେତେବେଳେ ଭିଡ଼ ହେଇଯାଏ ସେତେବେଳେ ସେ ଖାଇଦିଏ, ଆଉ ଖାଇଦେଇକି ଛପି ଛପିକି ଚାଲିଯାଏ। ଏମିତି ଅନେକ ଦିନ କଲା। ଦୋକାନୀବାଲା ତାକୁ କିଛି କହୁନଥାନ୍ତି କି ତାକୁ ଧରି ପାରୁନଥାନ୍ତି କି ଲୋକମାନେ ମଧ୍ୟ କେହି କିଛି କହୁନାହାନ୍ତି। ଦିନେ ସେ ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ସିଏ ସେ ଦୋକାନକୁ ଖାଇବାକୁ ଆସିଲେ। ଯେତେବେଳେ ସେ ଖାଇବାକୁ ଆସିଲେ, ସେ ପ୍ରତିଦିନ ଆସି ସନ୍ଧ୍ୟା ସମୟରେ ଟିକେ ତେଲ ଭାଜି ଜିନିଷ ଖାଇକି ଯାଆନ୍ତି। ଆଉ ସେ ସବୁବେଳେ ଲକ୍ଷ୍ୟ କରନ୍ତି ଯେ ଗୋଟେ ଲୋକ ଛିଡ଼ା ହେଇକି ରହୁଛି, ଯେତେବେଳେ ଭିଡ଼ ଜମୁଛି ସେତେବେଳେ ସେ ଆସୁଛି, ଆଉ ସେ ଭିଡ଼ ଭିତରେ ସେ ଖାଇଦେଉଛି, ଆଉ ତାପରେ ପଇସା ନ ଦେଇକି ଚାଲିଯାଉଛି। ଏ କଥାଟା ସେ ଲୋକଟି ପ୍ରତିଦିନ ଦେଖନ୍ତି ଏବଂ କିଛି କହନ୍ତିନି। ଏମିତି କିଛି ଦିନ ଗଲା ପରେ ଦିନେ ଚିନ୍ତା କଲା, ନାହିଁ ମୋତେ କହିବାକୁ ପଡ଼ିବ ଏ ଦୋକାନକୁ। ତେଣୁ ଦୋକାନବାଲା ପାଖକୁ ଗଲେ ସେ ଭଦ୍ରଲୋକ ଜଣକ, ଆଉ ଯାଇକି କହିଲେ, ଆଚ୍ଛା ବାବୁ, ତମେ ଜାଣିଛ ଏଠି ଜଣେ ଲୋକ ଆସୁଛି ଯେ ଭିଡ଼ ଭିତରେ ଆପଣଙ୍କର ଏ ଯେଉଁ ଖାଦ୍ୟ ଜିନିଷ କରିଛନ୍ତି ତାକୁ ଖାଇଦେଉଛି, ସେ ପଇସା ନ ଦେଇକି ଚାଲିଯାଉଛି, ଆପଣ ତାକୁ କିଛି କହୁନାହାନ୍ତି କାହିଁକି? ଆପଣ କ'ଣ ତାକୁ ଜାଣିନାହାନ୍ତି ଯେ ଏମିତି ଜଣେ କିଏ କରୁଛି? ଆପଣ ସେ ଭିଡ଼ ଭିତରେ କେମିତି ବା ଜାଣିବେ? ତେଣୁ ମୁଁ ତୁମକୁ କହିଦେଲି ଯେ ଏ ଲୋକଟିକୁ ସତର୍କ ହେଇକି ରହିଥିବ, କାହିଁକିନା ସେ ପ୍ରତିଦିନ ଏ କାମ କରୁଛି, ପ୍ରତିଦିନ ବିନା ପଇସାରେ ଆସି ଖାଇଦେଇକି ଯାଉଛି। ଯେତେବେଳେ ଭଦ୍ରଲୋକ ଜଣକ ଏକଥା କହିଲେ ସେତେବେଳେ ଦୋକାନବାଲାଟା ହସିଦେଲା, କହିଲା ଆଜ୍ଞା ଆପଣ କହିବା ପୂର୍ବରୁ ମୁଁ ସବୁ ଜାଣିଛି। ଆଶ୍ଚର୍ଯ୍ୟ ହେଇଗଲେ ଭଦ୍ରଲୋକ ଜଣକ, କହିଲେ ଆପଣ କହିବା ପୂର୍ବରୁ ମୁଁ ସବୁ ଜାଣିଛି, ଯେତେବେଳେ ଭିଡ଼ ଜମେ ସେତେବେଳେ ଲୋକଟି ଆସେ, ଆଉ ତାପରେ ସେ ଖାଇଦେଇକି ଏଠୁ ଚାଲିଯାଏ। ମୋ ପିଲାମାନେ କି ମୁଁ ନିଜେ କେବେ ତାକୁ ବାରଣ କରିନୁ ଯେ ସେ କାହିଁକି ପଇସା ଦେଉନି ବୋଲି। ଆମେ ନ ଦେଖିଲା ଭଳି ତାକୁ ରହିଯାଉ, ଆଉ ସେ ଚାଲିଯାଏ, ଖାଇଦେଇକି ଚାଲିଯାଏ। ଆଜି ଭଦ୍ରଲୋକ ଜଣକ ଆଶ୍ଚର୍ଯ୍ୟ କଲା, ରେ ବାବା, ତମେ ସବୁଦିନ ଏମିତି ହେବାର ଦେଖୁଛ ଅଥଚ କିଛି କହୁନ କାହିଁକି? ଦୋକାନବାଲାଟା କହିଲା, ଭଦ୍ରଲୋକଙ୍କୁ ଯାହା କହିଲା, ଭଦ୍ରଲୋକଙ୍କର ପାଦ ତଳୁ ମାଟି ଖସିଗଲା। କହିଲା ଆଜ୍ଞା ଆମେ ଏଇଥିପାଇଁ କହୁନୁ ଯେ ସେ ଲୋକଟି ପ୍ରଥମ ଯେତେବେଳେ ଦୋକାନ ଖୋଲା ଯାଉଛି ସେତେବେଳେ ଆରମ୍ଭରୁ ଆସୁଛି, ସେ ଗୋଟେ ଜାଗାରେ ଲୁଚିକି ରହୁଛି ଆଉ ଠାକୁରଙ୍କୁ ଡାକୁଛି, ହାତ ଯୋଡ଼ିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆଜି ଏ ଦୋକାନଟାରେ ଭିଡ଼ ହେଇଯାନ୍ତା କି, ଏ ଦୋକାନରେ ଆଜି ଗୋଟେ ବହୁତ ଭିଡ଼ ହୁଅନ୍ତା କି, ଯାହାକି ମୁଁ ଭିଡ଼ ଭିତରେ ପଶି ମୁଁ ଖାଇପାରନ୍ତି ଆଉ ମାଗଣାରେ ଖାଇପାରନ୍ତି। ବୁଝିଲେ ନା ଆଜ୍ଞା, ସେ ଲୋକଟି ଭଗବାନଙ୍କୁ ଡାକୁଥିଲା ମୋ ଦୋକାନରେ ଭିଡ଼ ହେବା ପାଇଁ, ରୋଜଗାର ମୋର ହେବ। ସିଏ ଠାକୁରଙ୍କୁ ଡାକୁଛି ମୋ ରୋଜଗାର ବଢ଼େଇବା ପାଇଁ। ଆଉ ଯେତିକି ଭିଡ଼ ହେଲା, ସେ ପ୍ରଭୁଙ୍କୁ ଡାକିବା ଦ୍ୱାରା ତାର ଯେତିକି ଭିଡ଼ ହେଲା, ତା ଅନୁପାତରେ ସେ ଯେତିକି ଖାଦ୍ୟ ଖାଉଛି ସେତିକି ଯଥେଷ୍ଟ ନୁହଁ, ବରଂ ମୋ ଦୋକାନର ଅଧା ତାକୁ ଦେଇଦେବା କଥା। କାହିଁକିନା ସେ ପ୍ରତିଦିନ ଭଗବାନଙ୍କୁ ଡାକୁଛି, ପ୍ରଭୁ ତା ଦୋକାନରେ ଭିଡ଼ ହଉ, ପ୍ରଭୁ ତା ଦୋକାନରେ ଭିଡ଼ ହେଇଯାଉ। ତେଣୁ ସେଇଥିପାଇଁ ତାରି ପାଇଁ କେବଳ ଆମ ଦୋକାନରେ ଭିଡ଼ ହେଉଛି ଆଉ ମୋର ବେପାର ବି ଭଲ ହେଉଛି। ଆଉ ସେ ଏତିକି ଖାଉଛି ନା, ମୁଁ ଚାହୁଁଛି ସେ ଅଧିକ ଖାଉ। ଏ କଥା ଶୁଣି ଆଜି ସେ ଭଦ୍ର ଲୋକ ଜଣକ ମୁଣ୍ଡ ତଳକୁ କରିଦେଲେ। ଚିନ୍ତା କରନ୍ତୁ ଯେ ଜଣେ ଲୋକ, ଗୋଟେ ଜଣେ ଗରିବ ଲୋକଟିଏ ଖାଉଛି, ଆଉ ସିଏ ନିଜର ପ୍ରଶଂସା ପାଇଁ ଯେ ମୁଁ ଯଦି ଏ ଲୋକଟାକୁ ଧରେଇ ଦିଏ, ମୁଁ ଯଦି ଏ ଲୋକଟାକୁ ଧରେଇ ଦିଏ, ତାହେଲେ ମୋତେ ଇଏ ପ୍ରଶଂସା କରିବ, ଦୋକାନବାଲା ମୋତେ ପ୍ରଶଂସା କରିବ। ତେଣୁ ଆଜିକାଲି ଅନେକ ଲୋକ ସେମିତି ଅଛନ୍ତି। ଏ କଳିଯୁଗରେ ଏମିତି ଲୋକ ଅନେକ ଅଛନ୍ତି। ଯଦି କେହି ଦୁଃଖୀ ରଙ୍କିକୁ ଯଦି ଗୋଟେ ଜଣେ କିଏ ଚୋରି କରିଦେଲା, ତାହେଲେ ସଙ୍ଗେ ସଙ୍ଗେ ତା ପାଖରେ ଚାରିପଟରେ ଘେରିଯିବେ। କିନ୍ତୁ ଯଦି ଜଣେ ଧନୀ ବ୍ୟକ୍ତିଟିଏ ଯଦି ଯାଏ, ତାହେଲେ ତା ପାଖକୁ ଯିବା ତାଙ୍କୁ କଷ୍ଟକର ହେଇଯାଏ। ଯଦି ଧନୀ ବ୍ୟକ୍ତି ଜଣେ ଚୋରି କରେ, ତା ପାଖକୁ ଯାଇପାରିବେନି। ନାଇଁ, ସେ ଧନୀ ବ୍ୟକ୍ତି ସେ କେବେ ଚୋରି କରିନଥିବ, କିନ୍ତୁ ଗରିବ ଆଖିକି ସବୁବେଳେ ତାଙ୍କ ଆଙ୍ଗୁଠିଟା ଚାଲିଯାଏ। ତେଣୁ ଏଠି ଅଧର୍ମ, ଯେଉଁଠି ଅଧର୍ମ ଅଛି ସେଠି ନ୍ୟାୟ ଅଛି। ତେଣୁ ଏଠି ଧର୍ମରେ ନ୍ୟାୟ ନାହିଁ, କଳିଯୁଗ ହିଁ ସେଇଆ ହେବ। ତେଣୁ ଆଜି ଶୁକମୁନି କହୁଛନ୍ତି ଏଇଭଳି ଅନେକ କଥା ଯାହାକି କଳିଯୁଗରେ ଘଟଣା ଘଟିବ। ଯେଉଁମାନେ ଧର୍ମରେ ଥିବେ, ଧର୍ମବନ୍ତ ପ୍ରାଣୀ, ସେମାନେ ନାହିଁ ନଥିବା ଅସୁବିଧା ଭୋଗ କରିବେ। ଆଉ ଯଦି ସେମାନେ କଳି ଚାହିଁବ ଯେ ସେମାନେ କେମିତି ତାଙ୍କ ମାର୍ଗଟାକୁ ଛାଡ଼ନ୍ତୁ। ଜଣେ ଚୋରକୁ ଧରି ଦେଇଛନ୍ତି ଆପଣମାନେ, ଚୋରକୁ ଧରିଛନ୍ତି, ଆପଣ ଜୋର କରି ବାଡ଼ଉଛନ୍ତି, ଚୋରଟାକୁ ବାନ୍ଧି ଦେଇଛନ୍ତି, ବାନ୍ଧିକି ବାଡ଼ଉଛନ୍ତି। ଯେତେବେଳେ ବାନ୍ଧିକି ବାଡ଼ଉଛନ୍ତି, ସେତେବେଳେ ସେ ବିଚରା କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ନାଇଁ ନାଇଁ, ମୁଁ ଆଉ ଚୋରି କରିବିନି, ମୁଁ ଆଉ ଚୋରି କରିବିନି। କିନ୍ତୁ ସେ ଚୋରି କରିଥାଉ ଅବା ନ କରିଥାଉ, କିନ୍ତୁ ଆମେ ତାକୁ କିଛି ନ ବୁଝି ନ ସୁଝି ତାକୁ ମାରିଥାନ୍ତି। ସତ୍ୟାସତ୍ୟକୁ ଆମେ ବୁଝିବାକୁ ଚେଷ୍ଟା କରନ୍ତିନି। ତେଣୁ ଜଣେ ଦୁଃଖୀ ଉପରେ ପ୍ରହାର ହୁଏ କଳିଯୁଗରେ, ଜଣେ ସରଳ ଲୋକ ଉପରେ ପ୍ରହାର ହୁଏ କଳିଯୁଗରେ, ଜଣେ ଧାର୍ମିକ ଲୋକ ଉପରେ ପ୍ରହାର ହୁଏ କଳିଯୁଗରେ। ଇଏ ହେଉଛି କଳିର ନିୟମ। ତେଣୁ ଆଜି ଶୁକମୁନି କହୁଛନ୍ତି ଏଠି ଅନ୍ୟାୟ ହେବ ଯେ କେହି କାହାର ପ୍ରଶଂସାକୁ ଶୁଣିପାରିବେନି। ଯଦି କେହି ଜଣକୁ କେହି ପ୍ରଶଂସା କରୁଛି, ତାହେଲେ ତା ପାଖ ଲୋକ ତା ପ୍ରଶଂସାଟାକୁ ଶୁଣିପାରିବନି, କାହିଁକିନା ତାକୁ ବହୁତ କଷ୍ଟ ହେବ। ସେ ଚାହୁଁଥିବ କାହିଁକି ମୋତେ କାହିଁ ପ୍ରଶଂସା କଲାନି, ତାକୁ କାହିଁ କଲା। ତେଣୁ ସେ ଚାହିଁବ ଯେ ସିଏ ତା ପ୍ରଶଂସାଟାକୁ କେମିତି ମୁଁ ଛଡ଼େଇ ଆଣିବି। ତେଣୁ ତାକୁ ନିନ୍ଦା କରିବା ପାଇଁ ମଧ୍ୟ ପଛେଇବନି, ନିନ୍ଦା କରିବା ପାଇଁ ସେ ଚିନ୍ତା କରିବ। ଆଜିକାଲି ଦେଖିଥିବେ ଆଜ୍ଞା, ଯେଉଁଠି ରାସ୍ତା କଡ଼ରେ ସବୁ ପଇଡ଼ ଦୋକାନୀମାନେ ବସିଥିବେ, ବଡ଼ ବଡ଼ୁଆ ଲୋକମାନେ ଯାଇ ପହଞ୍ଚିଯିବେ ତାଙ୍କ ପାଖରେ, ପଇଡ଼ ପିଇବେ। ଅଥଚ ପଇଡ଼ ପିଇ ସାରିଲା ପରେ ତାକୁ ପଚାରିବେ ପଇଡ଼ର ଦାମ କେତେ। କିଛି ଲୋକ ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଦୁଃଖୀ ପଇଡ଼ବାଲାଟିଏ ଖରାରେ ବସିଥିବ, ତା ପାଖରୁ ପଇଡ଼ ପିଉଥିବେ ଏବଂ ପଇଡ଼ର ପାଉଣା ଯଦି କହିଦେଲା ସେ 25 ଟଙ୍କା, 30 ଟଙ୍କା, 40 ଟଙ୍କା କହିଦେଲା, ତାହେଲେ ତାକୁ କମ୍ କରିକି ପଇସା ଦେଇଥାନ୍ତି। ନାଇଁ ନାଇଁ ନାଇଁ, ତୁ ଏତେ ଟଙ୍କା କହୁଛୁ, ବହୁତ ଟଙ୍କା କହିଦେଉଛୁ, ତାକୁ କମ୍ ଦେଇଥାନ୍ତି। କିନ୍ତୁ ଯଦି ଜଣେ ଯାଇ ପହଞ୍ଚିଯିବ ସୋରୁମ୍ରେ ଯାଇ ପହଞ୍ଚିଯିବ, ସେଠି ଯଦି ଗୋଟେ ପଇଡ଼ ଗୋଟେ ସୋରୁମ୍ରେ ଥାଏ, ତାର ଟ୍ୟାକ୍ସ ଫ୍ୟାକ୍ସ ଲଗେଇକି ସେମାନେ ଅଧିକ ରେଟ୍ କରିଥାନ୍ତି, ତାକୁ କେବେ ବାର୍ଗେନିଂ କରନ୍ତିନି। ତେଣୁ ଏ କଳିଯୁଗରେ ଏମିତି ସବୁ ଘଟିବ, ଯାହାକି ଦୁର୍ବଳ ଉପରେ ପ୍ରହାର ହେବ, ଏଠି ସରଳ ଲୋକଙ୍କୁ ଆଘାତ ହେବ, ଯାହାକି ଏଠି ଶୁକମୁନି କହୁଛନ୍ତି ଏ କଳିଯୁଗ ଏଇଭଳି ଭାବରେ ଚାଲିବ। ତେଣୁ ଆଜି ଆମେ ଦେଉଳ ତୋଳାରେ ମୋକ୍ଷ ପୁରାଣକୁ ଶ୍ରବଣ କରୁଛନ୍ତି, ଯାହା ମୋକ୍ଷ ମାର୍ଗ ଏ ପୁରାଣ ମାଧ୍ୟମରେ ଜଣାଯାଇଛି।
କଳିର ପ୍ରାଦୁର୍ଭାବରେ କ'ଣ କ'ଣ ସବୁ ହେବ ଆଜି ତାହା ଲେଖିଛନ୍ତି କବି। ତେଣୁ ଲେଖିଛନ୍ତି ଯେ ଯେତେବେଳେ କଳିର ପ୍ରାଦୁର୍ଭାବ ବଢ଼ିଯିବ, କଳିର ମଧ୍ୟାନ୍ତର ସମୟ ହେଇଯିବ, ସେତେବେଳେ ଅନେକ ଉତ୍ପାତ ହେବ। ଯେଉଁ ମା ବାପା ଗୋଟେ ପିଲାଟିଏ ପାଇବା ପାଇଁ ମାନସିକ କରିବେ, ପ୍ରଭୁଙ୍କ ପାଖରେ ମାନସିକ କରି କେତେ ମାନସିକ କରିସାରିବା ପରେ ଗୋଟେ ପୁଅଟେ ପାଇବେ ଯେ ତାଙ୍କର ବୃଦ୍ଧ କାଳରେ ସାହାରା ହେବ। ଯେତେବେଳେ ସେଇ ପୁଅ ପାଇଁ ନିଜେ ନିଜେ ନ ଖାଇ ନିଜ ପେଟକୁ ମାରି ପିଲାକୁ ଭଲ ଖୁଆଇବେ, ଭଲ ପିନ୍ଧିବାକୁ ଦେବେ ଏବଂ ପିଲାର ପ୍ରତ୍ୟେକ କଥା, ଦେହ ଖରାପ ହେଲା ତା ମୁଣ୍ଡ ପାଖରେ ଜଗିକି ବସିବେ, ଆଉ ରାତି ରାତି ତାକୁ ଭଲ କରିବା ପାଇଁ ଆଜି ମେଡ଼ିକାଲ ନେଇଯାଉଥିବେ। ଏମିତି ଅନେକ କଥା ଗୋଟେ ପିଲାଟିଏ ପାଳିବା ପାଇଁ ମା ବାପାମାନେ ସବୁକିଛି କରନ୍ତି। ମୋ ପିଲା କେମିତି ସମୟ ସମୟରେ ଖାଇବ, କେମିତି ସମୟରେ ଶୋଇବ, ଏଇସବୁ କଥା ଚିନ୍ତା କରନ୍ତି। ତେଣୁ ସେମାନଙ୍କର କ'ଣ ସ୍ୱାର୍ଥ ଅଛି କି? କିଛି ସ୍ୱାର୍ଥ ନଥିଲା। ବାପା ମାଆଙ୍କର ସେ ଯେଉଁ ନିସ୍ୱାର୍ଥପର ଭଲ ପାଇବା ଥିଲା। କିନ୍ତୁ ପିଲାଟି ଯେତେବେଳେ ବଡ଼ ହେଇଯାଏ ସେତେବେଳେ କ'ଣ କରେ? ତେଣୁ ପିଲାଟି ଯେତେବେଳେ ବଡ଼ ହେଇଯାଏ ସେତେବେଳେ ତାର ଜ୍ଞାନ ଉଦୟ ହୁଏ। ହେଲେ ସେ ଜ୍ଞାନ ତ ଉଦୟ ହୁଏ ସତ, ହେଲେ ସେତେବେଳେ ତା ଭିତରେ ଏମିତି କଳି ଏମିତି ଭାବରେ ପ୍ରଭାବିତ କରିଥାଏ ତାକୁ ଯେ ଯେତେବେଳେ ଆମେ ଛୋଟିଆଟେ ହେଇଥିଲେ ସେତେବେଳେ ବାପା, ମୋ ବାପା, ମୋ ମା, ମୋ ଘର, ମୋ ସଂସାର ଏମିତି କହୁଥିଲେ। କିନ୍ତୁ ତାପରେ ଯେତେବେଳେ କଳି ଚିନ୍ତା କରିବ ଯେ ଇଏ ଧର୍ମ ବାଟରେ ଯାଉଛି, ତାକୁ କେମିତି ଅଧର୍ମ ବାଟରେ ନେବା। ତେଣୁ ଯେତେବେଳେ ତାର ଜ୍ଞାନ ବଢ଼ିବ ସେତେବେଳେ କଳି ତା ଭିତରେ ପ୍ରବେଶ କରିବ। ସେତେବେଳେ କ'ଣ କରିବ ନା, ସେତେବେଳେ ଆଉ ବାପା ମାଆଙ୍କର କଥା ଭଲ ଲାଗିବନି। ନିଜ ମୁଣ୍ଡକୁ ହାତ ପାଇଗଲା, ନିଜେ ରୋଜଗାର କଲା, ନିଜେ ନିଜେ ଯେତେବେଳେ ରୋଜଗାର କଲା ସେତେବେଳେ ବାପା ମା ତାକୁ ଜନ୍ମ ଦେଇଛନ୍ତି ବୋଲି ସେତେବେଳେ ଭୁଲିଗଲା। ସେତେବେଳେ କାମିନୀ କାଞ୍ଚନ ପଛରେ ଧାଇଁଲା। ତେଣୁ ବାପା ମାଆଙ୍କୁ ପଛ କରି ପିଲା ଆଜି ଆଗକୁ ଗଲା। ଧୀରେ ଧୀରେ ପିଲାଟି ବିବାହ ହେଲା। ବିବାହ ହେଇସାରିଲା ପରେ ତାପରେ ବାପା ମାଆଙ୍କୁ ଧୀରେ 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 ବାପା ମାଆଙ୍କର କୌଣସି କଥାକୁ ସେ ବୁଝିବା ପାଇଁ ଚେଷ୍ଟା ବି କଲାନି ଯେ ବାପା କ'ଣ ଖାଉଛନ୍ତି, ମା କ'ଣ ଖାଉଛନ୍ତି, କେମିତି ରହିବେ, କେମିତି ଖାଇବେ, କ'ଣ କଲେ ତାଙ୍କର ଦେହ ଭଲ ଅଛି କି ନାହିଁ, ଏସବୁ କଥା ବୁଝିବା ପାଇଁ ଆଉ ତାର ସମୟ ନଥିଲା। ସେତେବେଳେ ବିବାହ ହେଲା। ବିବାହ ହେଇସାରିଲା ପରେ ଏବେ ତା ସଂସାର କଥା ସେ ଚିନ୍ତା କଲା, ବାପା ମାଆକୁ ସେ ଭୁଲିବାକୁ ଗଲା। ବାପା ମାଆକୁ ଭୁଲି ଭୁଲି ଶେଷରେ ତା ନିଜ ସଂସାର କଥା ସେ ଚିନ୍ତା କଲା। ହେଲେ ତାକୁ ଏ ସଂସାରକୁ ଆଣିଲା ବାଲାକୁ ସେ ଭୁଲିଗଲା। ତାପରେ କ'ଣ କଲା ନା, ଏଠି ମୁଖ୍ୟ ପୁରାଣ ମାଧ୍ୟମରେ ଆଜି କବି କହୁଛନ୍ତି ଯେ ଶ୍ୱଶୁର ଘରଙ୍କ କଥାରେ ଯେତିକି ଦାମ ରହିଛି, ଯେତିକି ଦାମ ରହିବ, ସେତିକି ବାପା ମାଆଙ୍କ କଥାରେ ଦମ ନଥିବ। ଯଦି ଶ୍ୱଶୁର ଶାଶୁ କହିଛନ୍ତି ଏଇ କାର୍ଯ୍ୟଟା କରିବା ଠିକ୍, ଏଇ କାର୍ଯ୍ୟଟା ଉଚିତ, ତେଣୁ ପୁଅ ଯାଇକି ସେଇ କାର୍ଯ୍ୟଟି କରିବ। ଯଦି ବାପା ମା କହିବେ ବାବାରେ ସେଟା କରିବା ଠିକ୍ ନୁହେଁ, ବାପା ମା କଥା ଶୁଣିବନି। ଏ କଳିଯୁଗରେ ଏହା ହିଁ ହେବ, ଯାହାକି ଆଜି ମୁଖ୍ୟ ପୁରାଣ ମାଧ୍ୟମରେ କବି କହୁଛନ୍ତି। ବାସ କରିବ ଜୁଆଇଁ ଶ୍ୱଶୁର ଗୃହର, ଶ୍ୱଶୁର ମାନଙ୍କୁ ଥୋକେ କରି ସଦର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମାତା ପିତା ସୋଦର ଯେ ଏମାନେ ଦୂର ହେବେ, ଶ୍ୱଶୁର ଶଳା ପାଶରେ ଜୁଆଇଁ ରହିବେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପଣ୍ଡିତ ଲୋକମାନଙ୍କୁ ମୂର୍ଖ ଲୋକମାନେ ନିନ୍ଦା କରୁଥିବେ କେତେ ଭମାଳି ବଚନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମହାସତୀ ମାନଙ୍କୁ ସେ ଦଚାରୁଣୀ ନାରୀ, ନିନ୍ଦା କରୁଥିବେ କେତେ ମୁହଁ ଛଟା ମାରି।
ନିନ୍ଦା କରୁଥିବେ କେତେ ମୁହଁ ଛଟା କରି, ନିନ୍ଦା କରୁଥିବେ କେତେ ମୁହଁ ଛଟା କରି।
ତେଣୁ ଏଠି କ'ଣ ହବ ନା, କବି ଲେଖିଛନ୍ତି ଯେ ମୂର୍ଖମାନେ ପଣ୍ଡିତ ଲୋକମାନଙ୍କୁ ଆଜି ନିନ୍ଦା କରିବେ। ଯେଉଁମାନେ ମହାପଣ୍ଡିତ, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ସଂସାରକୁ ଉଚିତ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଅବରୋଧ କରିବେ। ଉଚିତ ମାର୍ଗ କଥା କହିଲେ ସେମାନଙ୍କୁ ଅବରୋଧ କରିବେ ଆଉ ସେମାନଙ୍କୁ ନିନ୍ଦା କରିବେ। ତେଣୁ ଟାହି ଟାପରା କରିବେ। କାହିଁକି ନା ଇଏ ହେଉଛି କଳିର ନିୟମ। କଳି ଚାହେଁ ଯେ ଯେଉଁମାନେ ଧର୍ମ ମାର୍ଗରେ ଯାଉଛନ୍ତି ତାକୁ କୌଣସି ନା କୌଣସି ବାଟରେ ତାଙ୍କୁ ଅଟକେଇବାକୁ ପଡ଼ିବ, ତାଙ୍କୁ ଅଟକେଇବାକୁ ପଡ଼ିବ। ତା ନହେଲେ ଇଏ ଧର୍ମ, ଏ ସଂସାରରେ ପୁଣି ଥରେ ଧର୍ମ ଘଟିଯିବ, ସତ୍ୟ ଆସିଯିବ। ତେଣୁ ସେଇଥିପାଇଁ କଳି ସବୁବେଳେ ଚିନ୍ତା କରେ ଯେ ଯେଉଁମାନେ ଉଚିତ କଥା କହୁଛନ୍ତି, ଉଚିତ ନ୍ୟାୟର ବାଟରେ ଯାଉଛନ୍ତି, ସେଇମାନଙ୍କୁ ଆଗେ କଳି ତାଙ୍କ ନିଜ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରେ। ତେଣୁ ଆଉ କ'ଣ କରେ ନା, ଯେଉଁଠି ସତୀ ନାରୀମାନେ ଥିବେ, କିଛି ଲୋକ, କିଛି ନାରୀମାନେ ଚାହିଁବେ ଯେ ଆମେ କେମିତି ତାକୁ ନିନ୍ଦା ଦେବା, କେମିତି ତାର ନିନ୍ଦା କରିବା। କାହିଁକିନା ଯେଉଁମାନେ ସତୀ ନାରୀମାନେ, ସେମାନେ ଦୁଇ କୂଳକୁ ହିତ ହେଇଥାନ୍ତି। ଯେମିତି ବାପଘରର ଏବଂ ଶାଶୁଘରର କୌଣସି ନାଁ ଯେମିତି ନ ପଡ଼ିବ, ଏ କଥାକୁ ସବୁବେଳେ ସେ ମନରେ ରଖିଥାନ୍ତି। କାହିଁକିନା ସେମାନେ ଚାହାନ୍ତି, ଯେଉଁମାନେ ସତୀ ନାରୀ, ସେମାନେ ଚାହାନ୍ତି ଯେ ବାପା ମା ଜନ୍ମ ଦେଇଛନ୍ତି, ଆଉ ଗୋଟେ ନାରୀର ଧର୍ମ ହେଉଛି ତାର ଦୁଇ କୂଳକୁ ରକ୍ଷା କରିବା। ଗୋଟିଏ ହେଲା ବାପଘର, ଆଉ ଗୋଟିଏ ହେଲା ଶାଶୁଘର। ତେଣୁ ସେ ବାପଘରର ଯେତିକି ଦିନ ରହିଥାଏ ସେତେ ଦିନ ଚିନ୍ତା କରେ ଯେ ମୋ ବାପା ମାଆଙ୍କର ମୁଣ୍ଡ ତଳକୁ ନେବିନି, ବାପା ମାଆଙ୍କର ମୁଣ୍ଡ ତଳକୁ ଦେଇଦେଲେ ମୋ ବାପା ମାଆଙ୍କର, ମୋ ଯେଉଁ ପରମ୍ପରା, ମୋ ବଂଶ, ଏମାନେ ସମସ୍ତେ ନର୍କରେ ପଡ଼ିବେ। ଆଉ ଶାଶୁଘରକୁ ଗଲା ପରେ ସେଠି ଚିନ୍ତା କରେ, ଯଦି ମୁଁ ଶ୍ୱଶୁର ଘରେ କିଛି ଅକର୍ମ କରିବି, ଯଦି ଶ୍ୱଶୁର ଘରେ ନିନ୍ଦା ହେଇଯିବ, ତାହେଲେ ମୋ ଶ୍ୱଶୁର ଘରର ଯେଉଁ ପିତୃପୁରୁଷମାନେ ରହିଲେ ସେମାନେ ମଧ୍ୟ ନର୍କରେ ପଡ଼ିବେ। ତେଣୁ ସତୀ ନାରୀମାନେ ସବୁବେଳେ ଚିନ୍ତା କରନ୍ତି, ଦୁଇ କୂଳର ହିତ ପାଇଁ ଚିନ୍ତା କରନ୍ତି, ଆଉ ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି, ଆଉ ମୁହଁରେ ତାଙ୍କର ହସ ହସ ଭାବ ଥାଏ। ଏସବୁକୁ ଦେଖି ଆଜି କଳିରେ ଯେଉଁମାନେ ପ୍ରଭାବିତ ନାରୀମାନେ, ସେମାନେ କେବେ ସହିପାରନ୍ତିନି। କେମିତି ତାକୁ ଅବାଟକୁ ନେବା କଥା ସେ କଥା ଚିନ୍ତା କରନ୍ତି। ତେଣୁ ଏଠି ସତୀମାନଙ୍କୁ ନିନ୍ଦା କରି ଅସତୀମାନେ ଏଠି ରାଇଜ କରିବେ, ଯାହାକି ମୋକ୍ଷ ପୁରାଣ ମାଧ୍ୟମରେ ସୁନ୍ଦର କଥା କହିଛନ୍ତି କବି।
ମହାସତୀ ମାନେ ତାଙ୍କ ଆଗେ କିଛି କଥା କହି ନ ପାରିବେ, ସେଇ ନୁଆଇବେ ମଥା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଦୋଚାରିଣୀ ନାରୀ ମାନେ କରିଣ ବିଚାର, କରିବେ କୂଳ ସ୍ତ୍ରୀ କି ବଳେ ନାର ଖାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ କୂଳ ସ୍ତ୍ରୀ ମାନେ କୂଳେ ନ ରହିବେ, ବିଟ ପୁରୁଷଙ୍କ ସଙ୍ଗେ ସର୍ବଦା ମାତିବେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଏଠି କଳିର ପ୍ରଭାବରେ ଆପଣ ନିଜେ ଅନୁଭବ କରିବେ ଆଜ୍ଞା, ଯେତେବେଳେ ଗୋଟେ ଝିଅ ଶାଶୁଘରକୁ ଯାଏ, ତା ଭାଇ ଭାଉଜଙ୍କୁ କହେ ଯେ ମୋ ବାପା ମାଆଙ୍କୁ ଭଲରେ ରଖିବ, ମୋ ବାପା ମାଆଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଯେତେବେଳେ ଶାଶୁଘରୁ ସିଏ ଆସିବ ବାପ ଘରକୁ, ଯେ ମୋ ମା ଭଲ ଅଛି ନା ବାପା ଭଲ ଅଛି ନା ଆଗେ ପଚାରିବ। ମା କହିବ ନାଇଁରେ, ମୋତେ ଭଲ ପାଉନାହାନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି। ତେଣୁ ସିଏ ରାଗିବ ଯେ ତମେ ବୋହୂ ହେଇଛ, ତମେ ଗୋଟେ ବୋହୂ ହେଇଛ, ଶାଶୁର ସେବା କରିପାରୁନ, ଅମକ କରିପାରୁନ। ତେଣୁ ତାପରେ ବର୍ଷିଯିବ ନଣନ୍ଦଟି, ତାପରେ ବର୍ଷିଯିବ। କିନ୍ତୁ ସିଏ ଯେଉଁ ଶାଶୁ ଘରକୁ ଯାଇଥିବ, ସେ ଶାଶୁ ଘରେ ତା ଶାଶୁକୁ ମଧ୍ୟ ସେଇଆ କରୁଥିବ।
କିନ୍ତୁ ତା ମା ବାପାଙ୍କ କଥା ଚିନ୍ତା କରୁଥିବ ଯେ ବାପା ମା ମୋର ଭଲ ଅଛନ୍ତି ନା, ମୋ ବାପା ମାଆଙ୍କୁ କେମିତି ଭଲ ରଖିବ, କିନ୍ତୁ ନିଜ ଶାଶୁ କେବେ ସେ ଭଲ ରଖିପାରେ ନା। ଇଏ ହେଉଛି କେବଳ କଳିର ପ୍ରାଦୁର୍ଭାବ। ନିଜ ମା କଥା ଗାଁକୁ ଆସିଲେ, ନିଜ ବାପ ଘରକୁ ଆସିଲେ ନିଜ ମା କଥା କହିବ, ଭାଇ ଭାଉଜଙ୍କୁ କହିବ ଯେ ମୋ ମାଆକୁ ଭଲ ରଖିବ, କିନ୍ତୁ ଦିନେ ଶାଶୁ ଭଲ ରହିବା କଥା କେବେ ଚିନ୍ତା କରିନଥିବ। ତେଣୁ ନିଜ ଶାଶୁକୁ ସେମିତି ଭଲ ରଖିବା କଥା ସେ କଥା କେବେ କହିନଥିବ। ଏ ହେଉଛି ଏ କଳିର ପ୍ରାଦୁର୍ଭାବ। ଆଉ କ'ଣ କହୁଛନ୍ତି? ଏହିପରି ବହୁତ ଯେ ହେବ ଉତ୍ପାତ, ସଂସାରେ ଅଧର୍ମ ମାନ ହୋଇବ ବହୁତ।
ସଂସାରେ ଅଧର୍ମ ମାନ ହୋଇବ ବହୁତ, ସଂସାରେ ଅଧର୍ମ ମାନ ହୋଇବ ବହୁତ।
ତେଣୁ କରି ପାଇବ ଯେ ଧରା ବସୁନ୍ଧରୀ, ଈଶ୍ୱର ଦେବତାଙ୍କୁ ସେ କରିବ ଗୁହାରି।
ଈଶ୍ୱର ଦେବତାଙ୍କୁ ସେ କରିବ ଗୁହାରି, ଈଶ୍ୱର ଦେବତାଙ୍କୁ ସେ କରିବ ଗୁହାରି।
ଆଏ ପ୍ରଭୁ ଦେବ ଦେବ ଶୁଣ ଭୋଳାନାଥ, ମୋ ମୁଖରୁ ରୁଧିର ବହେ ଅବିରତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ କଳିର ପ୍ରଭାବରେ ଲୋକମାନେ ଅଧର୍ମ କରିବେ, ଅନ୍ୟାୟ କରିବେ, ସେତେବେଳେ ଏ ଧରଣୀ ଆଉ ଭାରା ସହିପାରିବନି। ଯେମିତି ଦ୍ୱାପର ଯୁଗରେ ଏ କଂସର ଭାରାକୁ ସହିପାରିଲାନି ମେଦିନୀ, ସେତେବେଳେ ସଦାସର୍ବଦା ତା ଆଖିରୁ ରୁଧିର ବହିଲା। ଆଉ କାନ୍ଦି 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 ଦେବତାମାନଙ୍କୁ ପ୍ରାର୍ଥନା କଲେ, ହେ ଦେବତାମାନେ, ରକ୍ଷା ଯଦି କରିବ କର, କାହିଁକିନା ମୁଁ ସହିପାରୁନି, ଏ ଭାରା ସହିପାରୁନି, କଂସର ଭାରାକୁ ସହିପାରୁନି, ତେଣୁ ଉଦ୍ଧାର କର, ତା ନହେଲେ ଏ ପୃଥିବୀଟାକୁ ଏମିତି କଚାଡ଼ି ଦେବି ଯେ ସବୁ ଆଜି ରସାତଳ ହେଇଯିବ। ତେଣୁ ସମସ୍ତ ଦେବତାମାନେ ତାକୁ ଆଶ୍ୱାସନ ଦେଇଥିଲେ। ହେଲେ ଆଜି ଯେତେବେଳେ କଳିର ପ୍ରଭାବ, କଳିର ଯେତେବେଳେ ଭାରା ବଢ଼ିଯିବ, ପାପର ଭାରା ଯେତେବେଳେ ବଢ଼ିଯିବ, ସେତେବେଳେ ଇଏ ଧରଣୀ ମଧ୍ୟ କାନ୍ଦିବ ଆଉ ଗୁହାରି କରିବ ଦେବଦେବ ମହାଦେବଙ୍କୁ, କାହିଁକିନା ଦେବଦେବ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ଦେବଦେବ ମହାଦେବକୁ ସେ ପାଖରେ ଗୁହାରି କରିବ, ଆଉ ତାପରେ ମହାଦେବ କ'ଣ କରିବେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜଗନ୍ନାଥ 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 ଭଜରେ, ଜଗନ୍ନାଥ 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 ଜପରେ।
ଜଗନ୍ନାଥ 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 ଭଜରେ, ଜଗନ୍ନାଥ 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 ଜପରେ।
ସଂସାରରୁ ପାରି ହେବୁ, ସଂସାରରୁ ପାରି ହେବୁ ଏହି ଏକା ସତ୍ୟରେ। ଜଗନ୍ନାଥ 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 ଭଜରେ, ଜଗନ୍ନାଥ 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 ଜପରେ।
ଜଗନ୍ନାଥ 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 ଭଜରେ, ଜଗନ୍ନାଥ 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 ଜପରେ।